ସୂର୍ଯ୍ୟଙ୍କୁ ଏହି ସମୟରେ ଜଳ ଅର୍ପିତ କଲେ ହୋଇଥାଏ ଧନ, ମାନ ସମ୍ମାନ ଏବଂ ସନ୍ତାନ ପ୍ରାପ୍ତି। ହିନ୍ଦୁ ଧର୍ମ ଅନୁଯାୟୀ ପ୍ରତ୍ୟେକ ବ୍ୟକ୍ତିଙ୍କୁ ସକାଳେ ଶୀଘ୍ର ସ୍ନାନ କରି ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରିବା ବହୁତ ଶୁଭ ହୋଇଥାଏ। ଜଳ ଅର୍ପଣ କଲେ ସ୍ୱାସ୍ଥ୍ୟ ଆରୋଗ୍ୟ ହୋଇଥାଏ। ପୁଣି ଯଦି କୌଣସି ବ୍ୟକ୍ତିଙ୍କ ଜାତକରେ ସୂର୍ଯ୍ୟଦଶା ରହିଛି, ତେବେ ସେମାନେ ନିଷ୍ଠାର ସହିତ ସକାଳେ ସ୍ନାନ କରି ଜଳ ଅର୍ପଣ କଲେ ଏବଂ ଜଳ ଅର୍ପଣ କରିବା ସମୟରେ ସୂର୍ଯ୍ୟଙ୍କ ମନ୍ତ୍ର ଉଚ୍ଚାରଣ କଲେ ସୂର୍ଯ୍ୟଦେବ ପ୍ରସନ୍ନ ହୋଇଥାନ୍ତି। ମାତ୍ର ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରିବାର ଠିକ୍ ସମୟ ଏବଂ ଠିକ୍ ଉପାୟ ରହିଛି, ଯାହା ଆଜି ଆମେ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ କହିବୁ। ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରିବା ସମୟରେ ଏହି କିଛି ଭୁଲ ଉପରେ ନିଶ୍ଚିନ୍ତ ଧ୍ୟାନ ଦେବେ, ନଚେତ୍ ସୂର୍ଯ୍ୟଦେବ କ୍ରୋଧିତ ହୋଇଯିବେ। ପ୍ରତ୍ୟେକ କାର୍ଯ୍ୟର କିଛି ନୀତି ନିୟମ ରହିଛି। ଆମେ ଯଦି ସେହି ସବୁ ନୀତି ନିୟମ ନ ମାନି କାର୍ଯ୍ୟ କରିବା, ତେବେ ଆମକୁ ସୂର୍ଯ୍ୟଦେବଙ୍କ ଠାରୁ ଆଶୀର୍ବାଦ ବଦଳରେ ଅଭିଶାପ ମିଳିବ। ତେବେ ବନ୍ଧୁଗଣ, ଆସନ୍ତୁ ଆଜି ଆମେ ଜାଣିବା ସେହି ସବୁ କଥା ଯାହା ଆମକୁ ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରିବା ସମୟରେ ଧ୍ୟାନ ଦେବା ଉଚିତ। ପ୍ରଥମେ ପାଦରେ ଅର୍ପିତ ପାଣି ଛିଟା। ଯଦି ଆପଣ ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରୁଛନ୍ତି, ତେବେ ଧ୍ୟାନ ଦେବେ ଯେପରି ସେହି ଜଳ ଆପଣଙ୍କ ପାଦରେ ନ ପଡ଼େ, ନଚେତ୍ ଏହାଦ୍ୱାରା ସୂର୍ଯ୍ୟଦେବଙ୍କର ଅପମାନ ହୋଇଥାଏ ଏବଂ ସୂର୍ଯ୍ୟଦେବ କ୍ରୋଧିତ ହୁଅନ୍ତି। ଏବଂ ଏହା ସହିତ ଜଳ ଅର୍ପଣ ସମୟରେ ଆପଣ ଗୋଟିଏ ମନ୍ତ୍ର ନିଶ୍ଚୟ ଜପ କରନ୍ତୁ। ସେହି ମନ୍ତ୍ରଟି ଓମ୍ ସୂର୍ଯ୍ୟାୟ ନମଃ। ଏହି ମନ୍ତ୍ର 7 ଥର ଜପ କରି ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରନ୍ତୁ। ଏବେ ଜାଣିବା ଦ୍ୱିତୀୟରେ ସ୍ନାନ। ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରିବା ପୂର୍ବରୁ ଆପଣ ନିଶ୍ଚିନ୍ତ ଭାବରେ ସ୍ନାନ କରିବା ଉଚିତ। ସୂର୍ଯ୍ୟଦେବଙ୍କୁ ସ୍ୱଚ୍ଛତା ପ୍ରିୟ ଅଟେ, ତେଣୁ ଆପଣ ସ୍ନାନ କରି ସ୍ୱଚ୍ଛ ବସ୍ତ୍ର ପରିଧାନ କରନ୍ତୁ। ଯଦି ଆପଣ ବିନା ସ୍ନାନରେ ଜଳ ଅର୍ପଣ କରନ୍ତି, ତେବେ ସୂର୍ଯ୍ୟଦେବ ଅଶାନ୍ତି ହୁଅନ୍ତି। କେବେ ବି ଆପଣ ବିନା ସ୍ନାନରେ, ବିନା ସ୍ୱଚ୍ଛ ବସ୍ତ୍ର ପରିଧାନରେ କେବେ ହେଲେ ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରନ୍ତୁ ନାହିଁ। ଏହାର କୁପ୍ରଭାବ ଆପଣଙ୍କ ଉପରେ ନିଶ୍ଚୟ ପଡ଼ିବ। ତେଣୁ ସଦା ସର୍ବଦା ସ୍ନାନ କରି ସ୍ୱଚ୍ଛ ବସ୍ତ୍ର ପରିଧାନ କରି ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରନ୍ତୁ। ଏବେ ଜାଣିବା ତୃତୀୟରେ ତମ୍ବାର ପାତ୍ର। ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କେବଳ ତମ୍ବା ପାତ୍ରରେ କରନ୍ତୁ। ଅନ୍ୟ କୌଣସି ଧାତବ ପାତ୍ରରେ ଜଳ ଅର୍ପଣ କରିବା କେବେ ହେଲେ ଉଚିତ ନୁହେଁ। ଏହା ବ୍ୟତୀତ ପ୍ଲାଷ୍ଟିକ୍ ପାତ୍ରରେ ମଧ୍ୟ ଆପଣ ଜଳ ଅର୍ପଣ କରନ୍ତୁ ନାହିଁ। ଏମିତିରେ ବିଜ୍ଞାନ ସମ୍ମତ ଏକ କାରଣ ମଧ୍ୟ ଅଛି ଯେ ଯଦି ଆପଣ କୌଣସି ପ୍ଲାଷ୍ଟିକ୍ ପାତ୍ରରେ ଜଳ ଅର୍ପଣ କରନ୍ତି, ତେବେ ସୂର୍ଯ୍ୟଙ୍କ ସୁଲଭ ଉଷ୍ଣତାରେ ଆସି ପ୍ଲାଷ୍ଟିକରୁ ଏକ ଗ୍ୟାସ୍ ନିର୍ଗତ ହୋଇଥାଏ, ଯାହାକି ଶରୀର ପାଇଁ ବେଶ କ୍ଷତିକାରକ ମଧ୍ୟ ହୋଇଥାଏ। ଏବେ ଜାଣିବା ଚତୁର୍ଥରେ ବ୍ରହ୍ମ ମୁହୂର୍ତ୍ତ। ବ୍ରହ୍ମ ମୁହୂର୍ତ୍ତ ଅର୍ଥାତ୍ ସକାଳ 3ଟାରୁ 5ଟା ମଧ୍ୟରେ ହିଁ ସୂର୍ଯ୍ୟଦେବଙ୍କୁ ଅର୍ଘ୍ୟ ଦେବା ଉଚିତ। ଏହା ବ୍ୟତୀତ ସ୍ୱଚ୍ଛ ବସ୍ତ୍ର ପିନ୍ଧି ଜଳ ଅର୍ପଣ କରିବା ଉଚିତ। ଏହାଦ୍ୱାରା ନବଗ୍ରହର ଆଶୀର୍ବାଦ ସେହି ବ୍ୟକ୍ତିଙ୍କ ଉପରେ ପଡ଼ିଥାଏ। ପଞ୍ଚମରେ ଚାଉଳ ଓ ଫୁଲ। ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରିବା ସମୟରେ କେବଳ ପାଣି ଅର୍ପଣ କରନ୍ତୁ ନାହିଁ, ବରଂ ତା ସହିତ ଚାଉଳ ଏବଂ ପୁଷ୍ପ ନିଶ୍ଚିନ୍ତ ଭାବରେ ଅର୍ପଣ କରନ୍ତୁ। ଏବେ ଜାଣିବା ଷଷ୍ଠରେ, ହାତକୁ ମୁଣ୍ଡ ଉପରେ ରଖନ୍ତୁ। ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରିବା ସମୟରେ ସର୍ବଦା ହାତକୁ ମୁଣ୍ଡ ଉପରେ ରଖି ଜଳ ଅର୍ପଣ କରନ୍ତୁ। ଏହା ସହିତ ସୂର୍ଯ୍ୟ ଆଲୋକରେ ଅର୍ପଣ କରୁଥିବା ଜଳଧାରା ଦୃଶ୍ୟମାନ ହେବା ଉଚିତ। ଏହାଦ୍ୱାରା ସୂର୍ଯ୍ୟଦେବଙ୍କ ଆଶୀର୍ବାଦ ସେହି ବ୍ୟକ୍ତିଙ୍କ ଉପରେ ସବୁବେଳ ପାଇଁ ରହିଥାଏ। ଏବେ ଜାଣିବା ସପ୍ତମରେ, ଚପଲ ପିନ୍ଧନ୍ତୁ ନାହିଁ। ବନ୍ଧୁଗଣ, ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରିବା ସମୟରେ କେବେ ହେଲେ ଚପଲ ପିନ୍ଧନ୍ତୁ ନାହିଁ, ନଚେତ୍ ସୂର୍ଯ୍ୟଦେବ କ୍ରୋଧିତ ହୋଇଥାନ୍ତି। ଏବେ ଜାଣିବା ଅଷ୍ଟମରେ, ରବିବାର ଦିନ ନିଶ୍ଚିନ୍ତ ଜଳ ଅର୍ପଣ କରନ୍ତୁ। ଆପଣ ପ୍ରତ୍ୟେକ ଦିନ ଜଳ ଅର୍ପଣ କରନ୍ତୁ କିମ୍ବା ନ କରନ୍ତୁ, ମାତ୍ର ରବିବାର ଦିନ ନିଶ୍ଚିନ୍ତ ଭାବରେ ଜଳ ଅର୍ପଣ କରନ୍ତୁ। କାରଣ ରବିବାର ସୂର୍ଯ୍ୟଙ୍କ ବାର ହୋଇଥାଏ। ଯଦି ଆପଣଙ୍କ ଜାତକରେ ସୂର୍ଯ୍ୟ ଦଶା ଥାଏ, ତେବେ ରବିବାର ଦିନ ଜଳ ଅର୍ପଣ କଲେ ତାହା ରିଷ୍ଟ ଖଣ୍ଡନ ହୋଇଥାଏ। ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ସୂର୍ଯ୍ୟଦେବଙ୍କୁ ପୂଜା କରିବାର ଉଚିତ ବିଧି ବିଷୟରେ। ଆପଣ ପ୍ରତ୍ୟେକ ଦିନ କିମ୍ବା କେବଳ ରବିବାର ଦିନ ନିଷ୍ଠାର ସହିତ ସୂର୍ଯ୍ୟଙ୍କ ପୂଜା କରନ୍ତୁ। ସକାଳ ସମୟରେ ସ୍ନାନ ସାରି ଏକ ତମ୍ବା ପାତ୍ରରେ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରି 108 ଥର ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ ଏବଂ ଜଳରେ ଟିକିଏ ଗୁଡ଼ ମିଶାଇ ଅର୍ପଣ କଲେ ଆପଣଙ୍କ ଜାତକରେ ଯଦି କୌଣସି ବି ଗ୍ରହ ଦୋଷ ଥାଏ, ତେବେ ତାହା ମଧ୍ୟ ଠିକ୍ ହୋଇଯାଏ। ଚାକିରି ସମ୍ବନ୍ଧିତ ସମସ୍ୟା ଥିଲେ ରବିବାର ଦିନ ଜଳ ଅର୍ପଣ କରିବା ସହିତ ଚାଉଳ କିମ୍ବା ଗହମ ଏବଂ ଗୁଡ଼ ଦାନ କଲେ ସେହି ପ୍ରକାରର ସମସ୍ୟା ଆପଣଙ୍କର ଠିକ୍ ହୋଇଯିବ। ଆତ୍ମବିଶ୍ୱାସ କମଜୋର ଥିଲେ ତେବେ ରବିବାର ଦିନ ଜଳ ଅର୍ପଣ କରିବା ସମୟରେ ସେଥିରେ ନାଲି ଚନ୍ଦନ ମିଶାଇ ଅର୍ପଣ କରନ୍ତୁ ଏବଂ ମସ୍ତକରେ ମଧ୍ୟ ନାଲି ଚନ୍ଦନ ଲଗାନ୍ତୁ। ବେପାର ସମ୍ବନ୍ଧିତ କୌଣସି ସମସ୍ୟା ଥିଲେ ତେବେ ରବିବାର ଦିନ କୌଣସି ବ୍ରାହ୍ମଣଙ୍କୁ ମସୁର ଡାଲି ଦାନ କରନ୍ତୁ। ଗୁଡ଼ ଏବଂ ଚାଉଳରେ ତିଆରି କ୍ଷୀରି ସୂର୍ଯ୍ୟଦେବଙ୍କୁ ଭୋଗ ଲଗାଇଲେ ଆପଣଙ୍କର ସବୁ ଗ୍ରହ ଦୋଷ ଦୂର ହୋଇଥାଏ। ଏହାକୁ ନିଜେ ଏବଂ ନିଜ ପରିବାରର ସବୁ ଲୋକ ମଧ୍ୟ ପ୍ରସାଦ ରୂପେ ଖାଇପାରିବେ। ତେବେ ବନ୍ଧୁଗଣ, ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରିବାର ଯେଉଁ ସବୁ ବିଧି ନିୟମ ମୁଁ ଆପଣଙ୍କୁ ଜଣାଇଲି, ଆଶା କରୁଛି ଆପଣମାନେ ସେସବୁକୁ ପାଳନ କରି ସୂର୍ଯ୍ୟଦେବଙ୍କୁ ନିଶ୍ଚିନ୍ତ ରୂପରେ ଜଳ ଅର୍ପଣ କରିବେ। ତେବେ ବନ୍ଧୁଗଣ, ଆପଣମାନଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଲା ଲାଇକ୍, ସେୟାର, କମେଣ୍ଟ କରି ମୋତେ ନିଶ୍ଚିନ୍ତ ରୂପେ ଜଣାଇବେ ଏବଂ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, କାରଣ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚି ପାରିବ। ଧନ୍ୟବାଦ।